ଜିନିଷଟା ଖାଇବାକୁ ଯେତିକି ଇଚ୍ଛା, ବନେଇବାକୁ ବି ସେତିକି ଏକ୍ସାଇଟମେଣ୍ଟ। ତ ଆଜିର ଆମର ଭିଡ଼ିଓ ହେଉଛି ହାଣ୍ଡି ମଟନ୍। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଘରେ ଆପଣ ଗ୍ୟାସ୍ ଚୁଲାରେ କେମିତି ହାଣ୍ଡି ମଟନ୍ କରିପାରିବେ, ସେ ବି ଇଜି ପ୍ରୋସେସ୍ରେ। ତ ସକାଳୁ ମୁଁ ଯେମିତି ଆଜି ପଳେଇ ଆସିଥିଲି ମଟନ୍ ନେବା ପାଇଁ। ତ ଜୟ ଜଗନ୍ନାଥ ଆମର ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଆଜି ସକାଳୁ ପଳେଇ ଆସିଥିଲି ଘରଠୁ 15 କିଲୋମିଟର ଦୂରକୁ, ଗୋଟେ ଜାଗାରେ ଭଲ ମଟନ୍ ମିଳେ, ସେଇଠୁ ମଟନ୍ ନେବା ପାଇଁ। ଆଉ ଏଇଠି ଆମ ମଟନ୍ କଟା ଆରମ୍ଭ ହୋଇଗଲାଣି। ତ ଏଇଠୁ ଆମେ ସିଧା ମଟନ୍ ନେଇକିନା ଏବେ ଘର ଆଡ଼କୁ ଯିବା। ସଉଦାପତ୍ର ସବୁ ସକାଳୁ ଆସିକିନା ମୁଁ ନେଇଯାଇଛି। ଏବେ ଟାଇମ୍ ହେଲାଣି ସକାଳ ଠିକ୍ 8:30। ତ ଆମେ ଏବେ ମଟନ୍ ନେଇକିନା ଘରକୁ ଯିବା। ଆଉ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଦେଖୁଛନ୍ତି, ଆମେ ବହୁତ ପରିଶ୍ରମ କରୁଛୁ, ତେଣୁ ଭିଡ଼ିଓଟିକୁ ଆପଣ ଦେଖିକିନା ଖାଲି ସେମିତି ନ ଯାଇକି ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ ଆମେ ବହୁତ ମୋଟିଭେଟ୍ ହେବୁ, ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣୁଛି, ଯେଉଁଟାକି ଆଉଟସାଇଡ଼୍ ଲୋକେସନ୍ରେ ହେବ। ତ ଏବେ ଚାଲନ୍ତୁ ଦେଖିବେ କେମିତି ବନା ହେବ ଆମର ମଟନ୍, ହାଣ୍ଡି ମଟନ୍। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ, କିଛି ଡେରି ନ କରି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଶା କିଚେନ୍ ରେସିପିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।
ଦେଖିବା।
ତେଜପତ୍ର।
ପ୍ୟାକେଟଟା ଦେଖେଇ ଦେ।
ଫୁଲ୍ କର ଏଟା।
ସେ ଯେଉଁ ଅଟାରେ ଆମେ ଯେଉଁ ଦୁଇଟା କଣା କରିଦେଇଥିଲେ, ସେ କଣାରୁ ଦେଖନ୍ତୁ, ପୁରା ମାନେ ମଟନଟା ଭିତରେ ସିଝୁଛି ବୋଲି ପୁରା ଧୂଆଁଟା ପୁରା ବାହାରୁଛି ସେଇଠୁ, ଦେଖିପାରୁଥିବେ। ଦେଶୀ ଆମର ଏଇଟା ହେଉଛି ପୁରା ଦେଶୀ ପ୍ରେସର କୁକର ଭଳିଆ ପୁରା କାମ ଦେଉଛି। ତ ଆମର ଏବେ କଟା ହେଉଛି, ଆମର ଯେଉଁ ଅଟାଟା ଦିଆହେଇଥିଲା, ଓଫ୍, କ'ଣ ହେଇଛି, ପୁରା ପୁରା ଗୁଆ ଘିଅ। ଆକ୍ଚୁଆଲି ଆଜିକାଲି ପୁରା ମାନେ ମଟନଟାକୁ ଡେସ୍କ୍ରାଇବ୍ କଲାବେଳୁ ଯେଉଁ କହୁଛନ୍ତି ଗୁଆ ଘିଅ, ଆକ୍ଚୁଆଲି ପୁରା ଗୁଆ ଘିଅ ଭଳିଆ ପୁରା ହେଇଛି। ଆଉ ମଟନଟା ଦେଖୁଥିବେ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀର କଲର୍ରୁ, ଟେକ୍ସଚର୍ରୁ ହିଁ ଜଣା ପଡ଼ିଯାଉଛି କି କେତେ ବଢ଼ିଆ ମାନେ ଆକ୍ଚୁଆଲି ମଟନଟା ହେଇଛି, ହାଣ୍ଡି ମଟନଟା। ତ ଏଇଟା ବାସ୍ କିଛି କଥା ଆପଣଙ୍କୁ କହିବି, ଯେମିତିକି ଆପଣ ଆମେ ଯେତେବେଳେ ମଟନଟାକୁ ପୁରା ସବୁ ପ୍ରିପାରେସନ୍ କରିକିନା ହାଣ୍ଡିଟା ଯେତେବେଳେ ବସେଇଲୁ ଗ୍ୟାସ୍ରେ, ତାପରେ ଆପଣ 5 ମିନିଟ୍ ଜଷ୍ଟ ହାଇ ଫ୍ଲେମ୍ରେ ରଖିବେ। ତାପରେ ପୁରା ସିମ୍ କରିକିନା ଆପଣ ପୁରା ମଟନଟାକୁ ବସେଇ ଦେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆପଣଙ୍କର ମଟନ ରେଡ଼ି ହେଇଯାଇଥିବ। ତ ଏଇଆ ହିଁ ଥିଲା ଆଜିର ଭିଡ଼ିଓ। Thank you, Jay Jagannath.